ଦେଖନ୍ତୁ, ବିଭିନ୍ନ ଦାବି ନେଇକି ଆଜି ରାଜ୍ୟ ଯେଉଁ ଡ୍ରାଇଭର ମହାସଂଘ ରହିଛି ସେ ବନ୍ଦ ଡାକରା ଦେଇଛି। ଏହି ପରିପ୍ରେକ୍ଷୀରେ ଆମେ କହିବା ଯେ ଧର୍ମଗଡ଼କୁ ଯେଉଁ ରାୟପୁରକୁ, ଛତିଶଗଡ଼ର ରାଜଧାନୀ ରାୟପୁରକୁ ସଂଯୋଗ କରୁଛି 130C national highway ଉପରେ ଡ୍ରାଇଭରମାନଙ୍କର ଆନ୍ଦୋଳନ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଧର୍ମଗଡ଼ ସହରର ଚାରି ଛକ ପାଖରେ, ଯେଉଁଟାକି ମୁଖ୍ୟ ଛକ। ଏ ଜାଗାରୁ ଚାରି ଦିଗକୁ ରାସ୍ତା ଯାଇଛି, ମୁଖ୍ୟ ଅଞ୍ଚଳମାନଙ୍କୁ କନେକ୍ଟିଂ କରୁଛି। ସେଇଠି ଡ୍ରାଇଭରମାନଙ୍କର ଆନ୍ଦୋଳନ ଚାଲିଛି। ଆମେ ସିଧାସଳଖ ଡ୍ରାଇଭର ସଂଘର ବିଭିନ୍ନ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ସାଙ୍ଗରେ ଆଲୋଚନା କରିବା ଯେ କ'ଣ ରହିଛି ସେମାନଙ୍କର ଆଭିମୁଖ୍ୟ ଏବଂ ତାଙ୍କର ଯେଉଁ ଷ୍ଟ୍ରାଇକ୍ ରହିଛି। ଆଜ୍ଞା, କେନ୍ତା କେନ୍ତା କରିବେ ଆର୍ କାଣା କାଣା ଦାବି ଆପଣମାନଙ୍କର?
ଆମର ତ ଦାବି ଅଛେ 10 ଦଫା ଦାବି। ଯଦି ସରକାର ନାଇଁ ଶୁଣବେ ବେଲେ ଆନ୍ଦୋଳନଟା ଜାରି ରହେବା, କାହିଁକି ନା ସମସ୍ତଙ୍କର ମାନ ସମ୍ମାନ ଲାଗି ସମସ୍ତେ ଅଧିକାର ପାଇବାର ଲାଗି ଆନ୍ଦୋଳନ କରସନ୍। ଆଜି ଡ୍ରାଇଭର ସମାଜ ଆନ୍ଦୋଳନକୁ ଓହ୍ଲେଇଛେ ନିଜର ମାନ ସମ୍ମାନ ଅଧିକାର ହକ୍ ପାଇବାର ଲାଗି। ତ ସରକାରରୁ ବି ଆମେ ଶୁଣୁଛୁ କି ଗାଡ଼ି ଚାଲୁ, ମାନେ ବନ୍ଦ ଡାକରା ଦିଆହେଇଛେ, ଗାଡ଼ି କେନ୍ ହିସାବରେ ଚାଲବା? ସମସ୍ତେ ବନ୍ଦ ଡାକରା ଦେଲେ ତ ସମସ୍ତଙ୍କର ବନ୍ଦ ରହୁଛେ। ଆଜି ଡ୍ରାଇଭର ସମାଜ ବନ୍ଦ ଡାକରା ଦେଇଛେ ତ ଗାଡ଼ି କେନ୍ ହିସାବରେ ବନ୍ଦ ହେବା? ଆମେ ଆମର ଦାବି ଯେନ୍ ପତେ ନବୀନ ସରକାର ଘୋଷଣା ନାଇଁ କରବେ, ଯେନ୍ ଦାବି ଦିଆଯାଇଛେ ସେ ପତେ ଆମର ବନ୍ଦ ଡାକରା ଜାରି ରହିବା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆର୍ ଜଣେ ବି ଆମେ ପଚାରମା। ଆଚ୍ଛା, କାଣା କାଣା ସ୍ଥାନୀୟ ସମସ୍ୟା ରହିଛେ ତମ ଡ୍ରାଇଭରମାନଙ୍କର, ଯେନ୍ଟାକି ଦାବି ତମେ ସବୁ ଦେଇଛ?
ନମସ୍କାର, ଜୟ ଜଗନ୍ନାଥ। ଆମେ ଗଲା ସେପ୍ଟେମ୍ବର 28 ତାରିଖରେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆମର ଛୋଟିଆ ଛୋଟିଆ ମାଙ୍ଗମାନେ ଅଛେ, ଯେନ୍ଟାକି ଆମେ ଚାହିଁଛୁ ଯେ 55-60 ବର୍ଷ ଭିତରେ ଗୋଟେ ପେନ୍ସନ୍ ଲାଗୁ ହେବ ବୋଲିକିନା। ତାପରେ ଆମର ଛୁଆ ପିଲାକେ ଆମେ ଯେନ୍ ଗାଡ଼ି ମାନେ ମାଲିକର ଚଲାଉଛୁ, ସେ ମାଲିକର ଛୁଆ ପିଲାକେ ଉଚ୍ଚ ଶିକ୍ଷାରେ ପାଠଶାଠ ପଢ଼ି ପାରୁଛନ୍, ବାକି ଆମର ଛୁଆ ପିଲାମାନେ ପାଠଶାଠଟା ନେଇ ପଢ଼ି ପାରବା, ସେଥିଲାଗି ଗୋଟେ ଦାବି ରଖିଥିଲୁ। ଆଉ ବିଚ୍ ରାସ୍ତାରେ ଆମେ ଯେତେବେଳେ ଗାଡ଼ି ଫାଡ଼ି ଚଲାଉଛୁ, ଆମର ଦୁର୍ଘଟଣା ସେମାନେ ଗାଡ଼ି ମୋଟର ଆସିକିନା ଆମର ଚକା ତଲେ ପଡ଼ିଯାଉଛନ୍, ଆର୍ ସେମାନେ ଏକା ଆମକେ ଅସୁବିଧାରେ ପକଉଛନ୍, ଆର୍ ଆମର ଚକା ନିଜେ ଜାମ୍ କରୁଛନ୍। ସେଥିଲାଗି ଆମର ହକ୍ ପାଇବା ଲାଗି ଆମେ ନିଜେ ଚକା ଜାମ୍ କରବା ଲାଗି ପ୍ରୟାସଟା ରଖିଛୁ। ଆର୍ ଆମର ଷଷ୍ଠ ସଖୀ ନେତୃତ୍ୱରେ ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ କାର୍ତ୍ତିକ ପୁଞ୍ଜି ଆଉ ମୁଁ ଧର୍ମଗଡ଼ ବ୍ଲକ ସଭାପତି ଲକ୍ଷ୍ମଣ ବାଗ ନେତୃତ୍ୱରେ ସବୁକିଛି କାମ ହେଉଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆର୍ ଜଣେ ବି କହମା। ଆଜ୍ଞା ଦେଖୁନ୍, ଡ୍ରାଇଭର ମହାସଂଘ ଆପଣ ଦୀର୍ଘ ଦିନରୁ ଦାବି କରି ଆସୁଛନ୍, ଏଇନା ବିଭିନ୍ନ ସମୟରେ ସରକାରଙ୍କୁ ଇଏ କରୁଛନ୍, ତ ସରକାର ଆପଣକେ କାଣା ଅବହେଳା କରୁଛେ ଯେ ଆଜି ଆନ୍ଦୋଳନ କରିକିରି ଗୋଟେ ଚକାଜାମ କରୁଛନ୍?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଳାହାଣ୍ଡି ଡ୍ରାଇଭର ମହାସଂଘ, ମୁଁ କଳାହାଣ୍ଡି ଜିଲ୍ଲା ଡ୍ରାଇଭର ମହାସଂଘ ଉପସଭାପତି ରୂପେ କାର୍ଯ୍ୟରତ କାର୍ତ୍ତିକ ଭାଇ, କାର୍ତ୍ତିକ ପୁଞ୍ଜି। ଆଉ ଆଜି ଧର୍ମଗଡ଼ରେ ଯେନ୍ତା ଆପଣମାନେ ଦେଖୁଛନ୍, ଚକା ଜାମ୍ ଅଛେ, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ହକ ଚକ ବନ୍ଦ, ନା ଚଲେଇବୁ ନା ଚଲେଇ ଦେବୁ, ଯେଉଁ ପ୍ରୟାସଟା ଜାରି ରଖିଛନ୍ ଭାଇମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକ 310ଟା ପଞ୍ଚାୟତରେ ବି ପ୍ରୟାସଟା ଜାରି ଅଛେ। ଆଉ ଆମେ ସରକାର ପାଖରେ ଆଜି ଯେଉଁ ଧର୍ମଘଟ କରିଛୁ ବେଲେ ଏଇ ଜିନିଷଟା ଆପଣମାନେ ଭଲ ଭାବରେ ଜାଣୁଛନ୍। ମିଡ଼ିଆ ଭାଇମାନେ ସମସ୍ତଙ୍କୁ ନମସ୍କାର ମୋର। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ ଯେ ସରକାର ପାଖରେ ଡ୍ରାଇଭର ସମାଜ ମାଗିଛେ ହେଲେ ହକ୍ ସମ୍ମାନ ଅଧିକାର ତିନି ତିନି ଥର ଦାବିପତ୍ର ଦେଲା, ନିଜର ଜିଲ୍ଲାପାଳକୁ ଦେଲୁ, 30ଟା ଜିଲ୍ଲା 315ଟା ବ୍ଲକ। ଗୋଟିଏ ସମୟରେ ଆମେ ଉପସ୍ଥିତ ଥିଲୁ ନବୀନ ନିବାସ, ପଦଯାତ୍ରା କରି କରି ସମ୍ବଲପୁର ସମଲେଇ ମନ୍ଦିରରୁ ଯାଇଥିଲୁ, ଦଣ୍ଡପଦ କରି କରି ଯାଇଥିଲୁ, ମୁଡ଼ିଆ ମାରି ମାରି ନବୀନ ସରକାର ନେହୁରା ହେଇକରି ଯେତେବେଳେ ସରକାର ପାଖରେ ଆମେ ପହଞ୍ଚିଲୁ ଦେଲୁ, ଦ୍ରୌପଦୀ ମୁର୍ମୁ ଥିଲେ, ନବୀନ ପଟ୍ଟନାୟକ ଥିଲେ ଆଉ ଭି କାର୍ତ୍ତିକ ପାଣ୍ଡିଆନ ଥିଲେ। ସେ ଜାଗାରେ ଆମର ଆପ୍ଲିକେସନଟା ଯେନ୍ତା ଲିଖିତ ଭାବରେ ଦେଇଥିଲୁ, ଦାବିପତ୍ରଟା ରିସିଭ୍ କଲେ ଆଉ କହିଲେ ଡିସେମ୍ବର 15 ତାରିଖ ସୁଦ୍ଧା ତୁମ ଡ୍ରାଇଭର ସମାଜର ଯାହା ମାନ ସମ୍ମାନ ଅଧିକାର ଫେରାଇ ପାଇବାର ଲାଗି ଆପଣ ଯେନ୍ ଦାବିଟା ଦେଇଛନ୍ ନିଶ୍ଚୟ ଡିକ୍ଲାର କରମୁ। ତାପରେ ଆମେ ଦେଖିଲୁ ଡିସେମ୍ବର 15 ପଲେଇ ଆଇଲା, ଡିକ୍ଲାର ତ ନେଇ କଲେ। ଜାନୁଆରୀ ଆଇଲା, ଫେବୃଆରୀ ଆଇଲା, ଲାଷ୍ଟ ମାର୍ଚ୍ଚ 15 ତାରିଖରେ ନିର୍ଣ୍ଣୟ ନେଲେ ଯିଏକି ଆମ ରାଜ୍ୟ ଷଷ୍ଠ ରତ୍ନ ଭାଇମାନେ ଅଜୁ ଭାଇ, ସୁମନ ଭାଇ, ଚେତନ ଭାଇ, ଘନଶ୍ୟାମ ଭାଇ, ଆଦିତ୍ୟର ଭାଇ, ମାନସ ରଞ୍ଜନ ଦେବତା ଭାଇ, ସେମାନେ ନିର୍ଣ୍ଣୟ ନେଲେ କି 30 ଗୋଟି ଜିଲ୍ଲାର ସମସ୍ତ ଭାଇମାନେ ନିଜ ନିଜର ଜିଲ୍ଲାରେ ନିଜ ନିଜର ବ୍ଲକରେ ଆପଣମାନେ ଧର୍ମଘଟ ଯଦି କରିବେ ନିଜର ମାନ ସମ୍ମାନ ଅଧିକାର ପାଇପାରିବେ, ନହେଲେ ନେଇ ପାଇପାରନ୍। ଯେହେତୁ ଆପଣମାନେ ତିନି ତିନି ଥର ଯାଇକରି ହାରାସମେଣ୍ଟ ହେଇସାରିଲେନ, ନେଇ ଦିଏ ସରକାର, ସରକାର ଶୋଇପଡ଼ିଛେ, ସରକାର ଚେତନ ଦେବା ଲାଗି ପଡ଼ବା। ଯେହେତୁ ଆମେ ଡ୍ରାଇଭର ସମାଜ ଜନ୍ମରୁ ମୃତ୍ୟୁ ଯାଏ ଗାଡ଼ି ଚଲାଉଛୁ, ଛୁଆ ଜନ୍ମ ହେଲେ ଗାଡ଼ି ନେଇକରି ଯାଉଛୁ, ମରିଗଲେ ଶବ ନେଇକରି ଯାଉଛୁ, ଆମ୍ବୁଲାନ୍ସ ନେଇକରି ଯାଉଛୁ, ଗ୍ୟାସ୍ ଗାଡ଼ି ନେଇକରି ଯାଉଛୁ, ଡିଜେଲ ପେଟ୍ରୋଲ ଇତ୍ୟାଦି ସାମଗ୍ରୀ ସବୁ ଜିନିଷ ଡ୍ରାଇଭର ସମାଜ ପହଞ୍ଚାଉଛେ। କିନ୍ତୁ ଡ୍ରାଇଭର ସମାଜ ନିଜର ହକ୍ ସମ୍ମାନ ଅଧିକାର ପାଇବାର ଲାଗି ସରକାର ପାଖେ ନେହୁରା ହେଇକରି ତିନି ତିନି ଥର ଗଡ଼ିଗଲା ପରେ ଆଜି ଆମେ ରାଜରାସ୍ତା ରୋକ କରିଛୁ। ଅଖ ଚଲେଇବୁ ନାହିଁ, ଚକ ଗଡ଼ି ଦେବୁ ନାହିଁ। କିନ୍ତୁ ଗୋଟେ ଜିନିଷ ଆଜ୍ଞା ଆମେ ଶୁଣା ପାଉଛୁ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ନିଷ୍ପତ୍ତି ନେଇଛେ ଅଖ ଚକ ଚାଲିବ ବୋଲିକରି ପ୍ରଶାସନ ବି ସରକାର ବି ଡିକ୍ଲାର କରିଛେ। ଯଦି ତ ଚାଲିବ, ନେକ୍ସଟ ଟାଇମ୍ କୌଣସି ଟ୍ରାଫିକ୍ ଜାମ୍ ହେଲା କି କୌଣସି ଦଳ ଷ୍ଟ୍ରାଇକ୍ କଲେ ଆଉ ଡ୍ରାଇଭର ଏନ୍ତା ଛଟପଟୁଥିବା ଭୋକେ ଶୋଷେ, ସେ ଜିନିଷ ନେଇ ହେବାର ଅଛି। ଡ୍ରାଇଭର ସେ ଷ୍ଟ୍ରାଇକ୍କୁ ଭାଙ୍ଗିକରି ଗାଡ଼ି ଚଲେଇ ପାରବାର ଅଛି, ତେବେ ଯାଇକରି ଆମେ ଧର୍ମଘଟରୁ ଉଠମୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ମାନ ସମ୍ମାନ ଆଉ ହକ୍ ଏ ତିନିଟି ଜିନିଷକୁ ନେଇକି 10 ଦଫା ଦାବି ବର୍ତ୍ତମାନ ଡ୍ରାଇଭର ସଂଘ ରାଜ୍ୟ ସରକାରଙ୍କ ପାଖରେ ରଖିଛି। ତେବେ ରାଜ୍ୟ ସରକାର ଏମାନଙ୍କର କ'ଣ ବିଚାର କରୁଛନ୍ତି ଏବଂ ଏହି ଆନ୍ଦୋଳନର ଗତି କୁଆଡ଼େ ଯିବ ତା ସମୟ ହିଁ କହିବ।